ମୋ ଶାଶୁ ନା ମୁଁ ତୋ ଶାଶୁ, ମତେ କହିଲୁ?
ମୁଁ ତୁମ ଶାଶୁ।
ଆଁ?
ସେଇ ମୌକାରେ କିଛି ଗାଳି ଦେଇ ଦିଅନ୍ତେ।
କାହିଁକି ନା ଶୁଣୁ, ତୁ ଏଡ଼େ
କୋବି ଭଜା ହେଇକି ରେଡି ହେଇଗଲା, ମାଛ ଆମର ପୁରା ରେଡି। ମସଲା କଷା ଚାଲିଛି। ଆଉ ମସଲା ବଟା ହବ, ମସଲା ବଟା ହେଲେ ଯାଇକି ପଡ଼ିକି କଷା ହବ। ଭାବୁଛି କ'ଣ କରିବି, ଜୟ ପାଇଁ ୟାକୁ ଶୁଖିଲା ରଖିବି ନା ସେ ତରକାରୀ ଭିତରେ ରଖିବି?
ତୋର ତରକାରୀ ସରିଗଲା?
ନା କୋବି ପକେଇକି କଷୁଛି, ତାପରେ ହବ।
ଆଲୋ, ଏତେ ପାଣି ଦେଇଛୁ, ତାକୁ କଷିବୁ? ଇଲୋ, କୋବି ଗଳି ପଡ଼ିବ ଲୋ।
କଷିକି ପାଣି ଦେଇଛି, ରୁହ ଟିକେ।
ଆଁ, ଆହୁରି କଷିବୁ? ତୁ ତ କଷି କଷିକିରି କଷି କଷିକିରି ରଖିଲୁ, ଫେର କୋବି ପକେଇକି ଆଳୁ ପକେଇ ଫେର କଷିବୁ? ଆଁ,
ଯେତେ କଷିବ ସେତେ ସ୍ୱାଦ ଲାଗିବ।
ସେ ତ ସ୍ୱାଦ ବଢିବ। ଆଁ, ତୁ ଗୋଟେ କାମ କରୁନୁ, ଟିକେ ଖଡ଼ିକା ବୁଲେଇ ଦଉଥିବୁ, ଟିକେ ତେଲ ପକେଇ ଦଉଥିବୁ, ଫେର ଟିକେ ଖଡ଼ିକା।
ନା ସେମିତି ହେଲେ ବା ଇଏ ହବ, କ'ଣ କହିଲ, ତେଲଟା ବା ବାସିବ।
ର, ମୁଁ କଥାଟା କହିସାରେ। ଟିକେ ଖଡ଼ିକା ବୁଲେଇ ଦଉଥିବୁ, ଟିକେ ହଳଦୀ ପକେଇ ଦଉଥିବୁ, ଟିକେ ଖଡ଼ିକା ବୁଲେଇ ଦଉଥିବୁ, ଟିକେ ଲୁଣ ପକେଇ ଦଉଥିବୁ, ତା ଦ୍ୱାରା ସ୍ୱାଦଟା ପୁରା ବଢିଯିବ, ବୁଝିଲୁ? ପୋହଳା ମାଛର ବାସ, ଧନିଆ ପତର ଗଛ, ଯିଏ ଖାଇବାକୁ ଇଚ୍ଛା କରିଅଛ ଗାଧେଇ ପାଧେଇ ଆସ। କଣ କହୁଛୁ?
ହଁ, କ'ଣ କରିବା କୁହନି? ଧନ ପାଇଁ ରଖିବା ନା ଶୁଖିଲା ନା
ଗୋଟା ଧନ ପାଇଁ ଗୋଟେ ଗୋଟା ରଖ। କଥାଟା କଣ ହଉଛି କହନି, ମାଛରେ ଝୋଳରେ ଯଦି ମାଛଟା ଭେଦିଯିବ, ଧନକୁ ଯଦି ରାଗ ଲାଗିବ।
ଧନ ପାଇଁ ଟିକେ ଡାଲି ବସେଇବା?
ହଁ, ଆଲୋ, ମୋ ଡାଲି ଖିଆ ପା ସିଏ। ଡାଲି, ଅମୃତଭଣ୍ଡା, ଗାଜର ବସେଇବୁନି ଆଉ ତମେ ଆଉ ଟିକେ ବଢିଗଲା।
ସିଏ ଆଉ ଅମୃତଭଣ୍ଡା ଗାଜର ଖାଇ ଖାଇ କହୁଛି ଆଉ ଖାଇବନି।
ସେ ତାକୁ ଚାନି। ଶୁଣିବୁ ନା ଗୋଟେ କଥା? ଆମର ଥରେ ହେଇଥିଲା ଅମୃତଭଣ୍ଡା ଗଛ ଦାଣ୍ଡ ପାଖରେ, ସେ କୋଉଠୁ ଆସିଲା, ତା ପାଖକୁ ତା ପାଖକୁ ଏତେ ଗଛ ହେଇଗଲା, ଦାଣ୍ଡ ପାଖରେ ପୁରା ବଡ଼ ବଡ଼ ଗଛ ହେଇଗଲା। ଇଲୋ, ଏଡେ ଲମ୍ବା ଲମ୍ବା ଅମୃତଭଣ୍ଡା କୋଉଠୁ ସେ ଚାରା ଆସିଲା? ଖାଲି ତ ଗଛରେ ଖାଲି ଓଳିଲା, ଆଉ ଓଳିଲା ଯଦି ଯେତେ ପାଚିଲା ଅମୃତଭଣ୍ଡା ଖାଇଲୁ। ଇଏ ସେତିକିବେଳେ ମୋ ଦେହ ଟିକେ ଖରାପ ଥାଏ। ବାବୁ କହିଲା, ମା, ତୁ ଖାଲି ଅମୃତଭଣ୍ଡା ସିଝେଇକି ଖା। ସେଇଠୁ ମୁଁ କଣ କରିବି, ମୋ ପୁଅ ତ କହୁଛି ଅମୃତଭଣ୍ଡା ଦିନ କାଟେ ସିଝେଇକି।
ଅମୃତଭଣ୍ଡା ରସା ଖାଇଛ ନା? ରସା ମସଲା ଦେଇକି କଷିକି ରସା
ହଁ, ବଢିଆ ପୁରା ଗରମ ମସଲା ଅରୁଚ ଫରୁଚ ପକେଇ ଦବ, ମାଂସ ବାଗିଆ ଲାଗିବ।
ଆମର ହୁଏ। ମୋ ବାପାଙ୍କର ଅମୃତଭଣ୍ଡା ଏତେ ପ୍ରିୟ, ମୋ ବାପାଙ୍କ ଅମୃତଭଣ୍ଡା ହଁ ଏତେ ପ୍ରିୟ, ସିଏ ଆମର ଘୁଗୁନି ହେଲେ କହିବେ ପକେଇବା ପାଇଁ, ଆଉ ମାଂସ ତରକାରୀ ହେଲେ କହିବେ ପକାଅ, ମତେ ବାଛିଦବ।
ସେଇ ତ
ମୁଁ ଭାରି ଚିଡ଼େ, ମୁଁ କହିବି ନା। ମୋ ବାପା ଆକ୍ଚୁଆଲି ଆଇଁଷ ଛାଡ଼ିଦେଲେଣି ବହୁତ ଦିନ ହେଲାଣି, କିନ୍ତୁ ଯେବେ ଖାଉଥିଲେ ସେବେକା କଥା କହୁଛି, ଛାଡ଼ିଦେଲେଣି କିନ୍ତୁ ବହୁତ ଦିନ ହେଲାଣି।
ଇଲୋ, ମୋ ଅମୃତଭଣ୍ଡା କଥା ଶୁଣିଲୁ? ଇଲୋ, ମୁଁ ସିଝେଇକି ଖାଇକି ତାପରେ ମତେ ଏତେ ଅସୁଖ ଲାଗିଗଲା ଯେ ମୁଁ ଆଉ ଅମୃତଭଣ୍ଡାକୁ ଚାହିଁବା ପାଇଁ ମୋର ଇଚ୍ଛା ନାହିଁ। ତାମାନେ ଏତେ ଅମୃତଭଣ୍ଡା ହେଲା, ଇଏ ମାଙ୍କଡ଼ ସବୁ ଯାକ ଆସିକି ଆମରି ପିଢା ଉପରେ, ଚାଳ ଘର, ସେ ପିଢା ଉପରେ ବସିକି ମୁଁ ଯଦି ଚାଳ ଘର ବାହାର ଅଛି, ମୁଁ ଯଦି ଅମୃତଭଣ୍ଡା ଘରକୁ ତୋଳି ଆଣିକି ଥୋଇଲି, ସେ ବାହାର ବାଟେ ଆସିକିରି ପଶିକି ଖାଇଲେ, ଟେକି ନେଇଗଲେ ଗୋଟା ଗୋଟା। ନହେଲେ ଯଦି ଗଛରେ ଅଛି, ତାହେଲେ ଗଛ ସାରା ମାଙ୍କଡ଼ ଚଢି ଅମୃତଭଣ୍ଡା ଯୋଉ କଷ ଜିନିଷ, ତାର ଯୋଉ ଅଠା କ୍ଷୀର, ସେ ମାଙ୍କଡ଼ଙ୍କ ପାଟି କଣ ହେଇଯାଇନି, ସିଏ ତାଙ୍କର ସବୁ ତୋଳିକି ଗୋଟା ଗୋଟା ଅମୃତଭଣ୍ଡା ଅଧା ଅଧା ଖାଇକି ସବୁ ଫୋପାଡ଼ିଲେ, ଅଧା ଅଧା ଖାଇକି ସବୁ ଫୋପାଡ଼ିଲେ, ବୁଝିଲୁ? ସେଇ ଥରରୁ ଅମୃତଭଣ୍ଡା ଖାଇବାର ସଉକ ମୋର ଏକାଠି କମିଯାଏ। ମୁଁ ଖାଲି ଅମୃତଭଣ୍ଡା ମଝିରେ ମଝିରେ ଝିଲି ତରକାରୀରେ ପକେଇ ଦଉଛି। ସେଦିନ ଝିଲି ପରିବା କାଢିଛି, ଅମୃତଭଣ୍ଡା ରାନ୍ଧି କଣ ପକେଇକି ଘାଣ୍ଟିଆ କରିବ, ସବୁ ପରିବା ପକେଇବ, ବିମି ଇଏ ବରୁଗୁଡ଼ି। ତୁ ନଥିଲୁ, ମତେ କହିଲା ନାନୀ ହେରିକା ଆସିବେ ରାତିକି, ମୁଁ ଯାଉଛି ମା ସବୁ ପକେଇକି ତରକାରୀ ଘାଣ୍ଟିଆ ତରକାରୀ କରିଦେବି ସୁନ୍ଦର ଭାବରେ, ଯାହା ଆମେ ଖାଇବା ଖାଇବା, ଯାହା ନ ଖାଇବା ଆମେ ବେଶୀ କରିଦେଇଥିବି, ମୁଁ ସେଇ ତରକାରୀରୁ ରଖିଦେଇଥିବି, ରାତିକି ଯଦି ବରା ଫରା ତରକାରୀ କରିବା କରିବା, ଆଉ ସେ ତରକାରୀ ନାନୀ ହାରିକୁ ଟିକେ ଟିକେ ଦବା। ସେଇଠୁ ମୁଁ ଦେଖିଲା ବେଳକୁ ଅମୃତଭଣ୍ଡା ଥୋଇଛି। ମୁଁ କହିଲି, ଆଲୋ, ଆକୁ କୁଆଡ଼େ ଆଣିଛୁ?
ସେ ଚଟ ବୁନି କହୁଛି ନା ନା, ମୁଁ ତାକୁ ପକେଇବିନି। ମୁଁ କହିଲି ତାକୁ ରଖିଦେ, ପୁଅ ସିଝେଇ ଖାଇବ, ତୁ ଆଉ ପକାନା ଅମୃତଭଣ୍ଡା। ତୁ ଅମୃତଭଣ୍ଡା ପକେଇଲେ ସେ ଘାଣ୍ଟିଆରୁ ମୋର ମନ ଛାଡ଼ି ଯାଉଛି। ହଁ, ମୋର ତ ପୁରା ମାନେ
ନା ନା, ତମେ ଖାଇଛ ବୋଲି ତମର ମନ ଛାଡି ଯାଉଛି, ଆମେ ତ ଖାଇନୁ, ଆମେ କେମିତି ଖାଇମୁ ମତେ କୁହ।
ନା। ଆଉ ତୁମକୁ ତାହେଲେ ରାନ୍ଧିକିରି ଖୁଆଇଦେବି କି ଦିନେ?
ନା ନା, ସେଭଳିଆ ସିଝା ଖାଇବୁନି, ତରକାରୀ ପକେଇ ଖାଇବୁ।
ଆରେ ରସା କରି ଖୁଆଇଦେବି।
ମୁଁ କରିଦେବିନି କି?
ଏଇ ମୁଁ ହଉଛି, ମୁଁ ନୂଆ ନୂଆ ଆସିଥାଏ, ସେଠୁ ମତେ ସବୁ ପଚାରିଥାନ୍ତି, ଏଇ ମାଂସ ଦିନେ ରନ୍ଧା ହଉଛି, ମୁଁ କହିଦେଲି, ମୁଁ କହିଲି ଆମର ସବୁ ମାଂସ ଆସେ ଖରା ନା, ମାଂସ ଆସେ, ତରକାରୀ ହୁଏ, ତା ଦେହରେ ଆମର ଗୋଟେ ଅମୃତଭଣ୍ଡା ମୋଟା ଗଛ ଥିଲା, ଏତେ ଖଣ୍ଡ ମୋଟା, ବୁଝିଲ ନା, ବଡ଼ ଗଛଟି, ତା ଦେହରେ ଚାହିଁନି ବୋଇତାଳୁ ଭଳିଆ ଅମୃତଭଣ୍ଡା। ସିଏ ଗୋଟେ ଚାରା, ବେଶୀ ହବନି, ଅଳ୍ପ ହବ, କିନ୍ତୁ ବୋଇତାଳୁ ଭଳିଆ। ଆମର ଯୋଉଦିନ ମାଂସ ଆସିଥିବ, ଆଗରୁ ଏମିତି କାହିଁ କରନ୍ତି କି? ଏବେ ତ ଖାଲି ମାଂସ ରାନ୍ଧୁଛ।
ନା ନା, ତାଙ୍କୁ ଭଲ ଲାଗେ ସେଟା ଭଲ ପାଆନ୍ତି ଖାଇବା ପାଇଁ।
ଆଗରୁ କଣ କରିବେ ନା, ଖାଲି ମାଂସ ଯେମିତି ଆସିବ, ତା ଦେହରେ ଅମୃତଭଣ୍ଡା, ମୋ ବାପା କହିଥିବ ଅମୃତଭଣ୍ଡା କାଟିକି ତା ଦେହରେ ପକେଇବ, ବେଶୀ ନୁହଁ, ଅଳ୍ପ ଏଡ଼ିକି ନୋଳେ, ସେ ତ ବୋଇତିକେରେ ଭଳିଆ ଏଡ଼େ ଏଡ଼େ ବଡ଼ ନୋଳ ହେଇଥିବ, ତା ଦେହରେ ନୋଳେ ମୋ ମା ପକେଇଥିବ। କ'ଣ କୁହନ୍ତି, ଅମୃତଭଣ୍ଡା ପଡ଼ିଲେ କାଳେ ମାଂସକୁ ସିଝେଇ ଦିଏ।
ନା, କିନ୍ତୁ ସେ ଜଣେ ଜଣେ ଭଲ ପାଆନ୍ତି।
ଏ କଥା ମୁଁ ଯେମିତି ଏ କଥା କହିଛି ମୋ ଶାଶୁ ଘରେ, ତୋ ବାପା ତ ମତେ କାଳେ କାଳେ ଚିଡେଇଲେ, ଆଜି ଯାଏ ଚିଡଉଛନ୍ତି, ତୁମର 250 ମାଂସ ଆଣ, ତାକୁ ଅମୃତଭଣ୍ଡା ପକେଇକିରି ଘାଣ୍ଟିକି ସବୁ ଏତେ ଏତେ ଖାଅ। ଆଉ ଆମର ଅମୃତଭଣ୍ଡା ପଡେ ନା, ଆମର ଅମୃତଭଣ୍ଡା ପଡେ ନା, ଏମିତିଆ କହିକି ମତେ ଚିଡେଇଲେ।
ମାଛ ପକେଇଦବା ଏଥର, ଫୁଟିଲାଣି ବୁଡ ବୁଡ ହେଇକି।
ତୋ ପୁଅ ଆସିଯିବ, ଟାଇମ ହେଇଗଲା।
ହୁଁ ହୁଁ।
ଆଲୋ ପାଟି ଶୁଭୁଛି, ଆସିଲା କି?
ନା, ଆସିନଥିବ। ବାପା ବା ଯାଇନାହାନ୍ତି ଏପର୍ଯ୍ୟନ୍ତ, ତା ଗଲେଣି?
ବାପା ପରା ଏଇ ବାଟ ଦେଇକି ଗଲେ।
ହୁଁ
ଝିଲି କହିପାରିବ, ଝିଲି ଘରେ ଅଛି, କହିପାରିବ। ମୁଁ ଦେଖି ଆସିବି କି?
ହୁଁ, ଦେଖ।
ରୋଷେଇ ତୋର ଖତମ ହେଇଗଲା।
ହୁଁ।
ଦୀପା, ତୁ ତ ଯୋରକମ ମାଛକୁ, ପୋହଳା ମାଛକୁ ବାଛିକି ପିତ କାଢିଦେଲୁ, ଇଏ ତୁ ତ ମୋର ଆଇଲୁ, ବୁଝିଲୁ ନା? ଇଏ ତୁ ମୋ ଶାଶୁ ନା ମୁଁ ତୋ ଶାଶୁ ଲୋ?
ଏଇଟା ଜଣଙ୍କ ପାଇଁ ରଖିଦବା।
ହଁ, ରଖୁନୁ।
ଏଇଟା
ଦୀପା, ମତେ ଆଗେ ଗୋଟେ କଥା କହ।
ଆଗେ ହେଇଗଲା ରେଡି।
ଏଇ
ରୁହ, ମୋ ହାତ ଧୋଇକି ତାকে ମସଲା ମସଲି ପଡିବ।
ବୁଝିଲୁ, ତୁ ମୋ ଶାଶୁ ନା ମୁଁ ତୋ ଶାଶୁ, ମତେ କହିଲୁ?
ମୁଁ ତୁମ ଶାଶୁ, ସେଇ ମୌକାରେ କିଛି ଗାଳି ଦେଇ ଦିଅନ୍ତେ।
ଆଁ, କାହିଁକି ନା ଶୁଣୁ, ତୁ ଏଡେ ସୁନ୍ଦର ବାଗରେ ମାନେ ପିତ କାଢିଦେଲୁ, ଏ ମତେ ତ ଆସିନଥାନ୍ତା ଲୋ, ମୁଁ ତ ଫଟେଇ ଦେଇଥାନ୍ତି।
ହୁଁ ହୁଁ, ଫଟେଇ ଦେଇଥାନ୍ତା।
ହଁ, ତୁ ପୁରା ମାନେ ତାର ପୁରା ଶିରା କାଢିକିରି ପିତଟାକୁ କାଢି ଦେଇକି ମାଛଟାକୁ ଗୋଟା ରଖିଲୁ। ମୁଁ ଯଦି କାଟିଥାନ୍ତି, ବାପା କହିଥିଲେ ଯାହା ମଝିରୁ ଗଡ଼ କରିଦବୁ, ମୁଁ ସବୁବେଳେ ବାପା କଥା ହିଁ ମାନେ। ବାପା କହିଦେଇ ଯାଇଥିବେ ଯାହା, ମୁଁ ସେଇଆ କରେ। ମଝିରୁ ଗଡ଼ କରିଦେଇଥାନ୍ତି, ପିତଟାକୁ କାଢିଥାନ୍ତି, କାଢିକିରି ସବୁ ଖଣ୍ଡି ଖଣ୍ଡିକିଆ ମାଛ ଖାଇଥାନ୍ତି। ଏବେ ତୁ ଗୋଟା ମାଛ ଖୋଇଲୁ। ମୁଁ ଯାଉଛି, ବୁଝିଲି ନା, ମୋର ସେନେ ବେଳ ହେଇଯିବ ଲୋ ମା, ମୁଁ ଯାଉଛି।
ହଁ ହଁ,
ଏ ମୁଁ ଗଲେ କଣ ହବ, ଆଉ ଜଣେ ଆସିଲାଣି ତୋ ସାଙ୍ଗରେ ଗପି ଗପି।
ଆସ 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 ମୋର ଗୁଣ୍ଠୁଣି ହାତୀ ଲୋ।
ପରାଣ ମିତାଲୋ।
ହାତୀ ତ ଦେଖାଉନି, କଜଳ ପାତି ଭଳିଆ ଦେଖାଯାଉଛି ପେଚିଟେ ହାତୀ। ହଁ ହଁ,
ଗୋଟେ ଶୁଣ୍ଢ ଲଗେଇଦବା ଏଇ ମୁଣ୍ଡରେ।
ଶୁଣ୍ଡ ହାତୀ ହେଇଲୋ, ଶୁଣ୍ଡ ଲଗେଇବ ବୋଲି ମେଞ୍ଚେ କଳା ଲଗେଇଦବ।
ଏଇ ହିଲୋ, ହାତ କୋଉଠି କଳା,
ଚାରିଆଡ କଳା। କାହିଁକି ହେଲା ବୋହୂର ହାତ କଳା?
ହାଣ୍ଡି ଧରିକି କଳା ହାଣ୍ଡି।
ହାଣ୍ଡି
କଳା ହାଣ୍ଡି ଧରିକି ହାତ ହେଲା କଳା।
କି ନିନ୍ଦା!
ମା, କଣ କରିବା, ଏଇଥିରେ ଓଜାଡି ନେଇଯିବି ନା?
ସେଇଥିରେ ଓଜାଡ଼ି ଦିଅ, ପୁଅର ସେଟାକୁ କାଢି ଦିଅ ଗୋଟେ ପ୍ଲେଟରେ।
ହଁ, ଅଜାଡ଼ି ଦେଲେ ଇଏ କରିବା, ଗୋଟେ ଗିନାକୁ ପୁଅର କାଟିଦିଅ, ଅଜାଡ଼ି ଦିଅ, ଅଜାଡ଼ି ଦେଇକି
ହୁଁ।
ହୁଁ, ଫୁଟିଲା ଗପ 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 ହେଇ ଦେଖ କେମିତି ଫୁଟୁଛି।
କଡ଼ାଟାକୁ ମାଜି ପକେଇବ।
ନାନୀ, ହଇ ହଇ, କେମିତି ଫୁଟୁଛି।
वो लड़की बहुत याद आती है, वो लड़का बहुत याद आता है।
ଆଜି ମାଛ ହେଇଛି ବୋଲି ଗୀତଟା ବାହାରୁଛି ଭାରି ଜୋର ସ୍ୱର କରି।
ମାଛ ଦେଖିକି ମନେ ପଡୁଛି ତ ନନାଙ୍କ କଥା ଲୋ ଧନ।
ହେଲୋ ମାଲ।
ନନା ଥିଲେ ବର୍ତ୍ତମାନ ମାଛ ଖାଇଥାନ୍ତେ।
ହୁଁ, ବୁଦ୍ଧି ପାଇଲି, ବୁଦ୍ଧି ପାଇଲି।
ମନେ ଥିଲେ ବର୍ତ୍ତମାନ ମାଛ ଖାଇଥାନ୍ତେ। ତୁ ତ ମନେ ପକେଇବୁନୁ, କାରଣ ତମ ଲଡ଼କା ତ ଖାଆନ୍ତିନି ମାଛ।
ନା, ମୋ ମନରେ ପକଉନି, ମନେ କରୁଛି ମା, ଦେଖୁଛ?
Only mutton, only mutton, only mutton.
ମୋ ଦରକାର ନାହିଁ।
ଆମ ଦଦନ ଖାଆନ୍ତିନି।
ମଟନ କିଲୋ ତ 800।
ଏବେ ମା ବା ଖାଇ ଶିଖେଇଲେନି, ଖୋଇ ଶିଖେଇଲେନି ପୁଅଙ୍କୁ ମାଛ।
ଡରିକି ଲୋ, ପଇସା ଡରରେ ଯଦି ମଟନ ଆଣିବି।
ମା ଦେଖ ଦେଖ ଦେଖ, ରୁହ, ଗୀତ ବାହାରୁଛି ଆଜି, ରୁହ, ମାଛ ପାଇଁ। ଦେଖୁଛ ନା?
ମା, କ୍ଷୀର ବସେଇବି ନା? କ୍ଷୀର ଅଛି କି?
କ୍ଷୀର ଅଛି କି ଲୋ ମା? ମା ଲୋ, କ୍ଷୀର ନାହିଁ ଲୋ।
କ୍ଷୀର ଆଜି ଲିଟର ଖଣ୍ଡ ନେଇ ଆସ।
କୋଉଠୁ?
ଆରେ ଦେଲେ ତ ତାଙ୍କର କଣ ବାଛୁରୀ ଦେଇଛି ବଡ ବାଛୁରୀ।
ହେଇ ଆସିଗଲେ
କିଏ?
ହେଇ କୁଆଡେ?
ସଙ୍ଗାତ
ଝୋଳ କମିଗଲା କି? ନା, ଠିକ ଅଛି।
ତମ ଭାଗରୁ ହେଲା।
ଏ ପିଲାଟାର ଝୋଳ ଯେତେ କଲାକୁ ଅଣ୍ଟୁନି ତ, ମୁଁ ଏବେ ପଚାର। ହେଲା ଗରମ ମସଲା, ମାନେ ଗରମ ମସଲା, ଗରମ ମସଲା ବଲିଲା। ହେଲି ନିମନ୍ତ୍ରଣ ଦବା ନା ମା ଦେବେ? ମା ନିମନ୍ତ୍ରଣ ଦବ,
ହଁ, ଗରମା ଗରମ ମସଲା
ନିମନ୍ତ୍ରଣ ଦବ ଗରମ ମସଲା ଖାଇବା ପାଇଁ।
ସେ ମାଛ ଖାଇବେ,
ମୁଁ ତାଙ୍କୁ କହୁଛି ନିମନ୍ତ୍ରଣ
ମାଛ।
ସିଏ ମାଛ ଖାଇବେ।
ଦିଅ, ହେ ଦେଖ ଦି ଜଣ ଆସିଗଲେଣି ନିମନ୍ତ୍ରଣ ଖାଇବା।
ଆସ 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 ଆସ।
କଥାଟା ହଉଛି କଣ କହନି, ମାଛଟା ଆମେ ସବୁ ଖାଇଦବା ଆଉ ତାଙ୍କୁ ସବୁ।
ହେଲା, ବର୍ତ୍ତମାନ ହେଲା,
ଶିଖିଛନ୍ତି ରେ,
ଚାଲ ନେଇକି ଚାଲ,
ଆରେ ବା,
ଶିଖିଛନ୍ତି।
ବର୍ତ୍ତମାନ ନେଇକି ଚାଲ, ଚାଲ ଚାଲ।
ଏଇ ସେ ଗାଙ୍ଗୁଲା ପାଣିଟା ମତେ ଦେଇଦେ।
ହଁ ବା ଦଉଛି, ତମେ କହିବ ମୁଁ ମନା କରିବି?
ଦଉନୁ, କଣ କରିବୁ?
ପାଣି ନିଅ। ବର୍ତ୍ତମାନ ସବୁ ଆମେ ବେଡିଂ ବସ୍ତ୍ର ବାନ୍ଧିଲୁ, ଚାଲିଲୁ ଘରକୁ। ଟାଟା, ବାଏ ବାଏ।
ହଁ, ସ୍ପେଶାଲ।
ହେଇ ଆଇଲେ, ହେଇ ଆଇଲେ, ହେଇ ଆଇଲେ, ହେଇ ଆଇଲେ, ହେଇ ଆଇଲେ।
କଣ ପେଡ଼ା ଦିଟା ଖାଇକି ଆଇଲା, ସେତେ ଝମେଲା କରୁଛୁ ମୋ ସାଙ୍ଗରେ। ନେ, କଣ ଖାଇବ ନେ।
ଧନ, ତମେ କଣ ଗୁଣ୍ଡା ଫୁଣ୍ଡା ଭଳିଆ? ଧନ, କଣ ଏମିତି ଅଣ୍ଟାରେ ଭିଡ଼ିଛ?
ଆଜି କଣ ହିରୋ ହେଇଯାଇଛୁ ଅଣ୍ଟା ଫଣ୍ଟାରେ ଭିଡ଼ିକି? କଣ ଖାଇକି ଆସିଛୁ?
ଆଜି କଣ ଏତେ ଖୁସି?
ପେଡ଼ା ଖାଇକି ଆସିଲୁ। ଘରେ ମିଠା ଅଛି ଖାଇଲେ ହେଲାନି, ତୋର ପେଡ଼ା ଦିଟା ଖାଇକି ଆସିଥିଲା।
ଖୁସି ଆଜି ମୋ ପୁଅ।
ଆଜି ସ୍ପେଶାଲ ହେଲା ଧନ ଜଲ୍ଦି ଜଲ୍ଦି କାମ ସାରିଦବ, ଗାଧେଇ ପଡ଼ିବ।
ଧନ, କାଲି ନ୍ୟୁ ବ୍ୟାଗ।
ହେଇ ବାପା ଗୋଟେ କଣ ଲୁଚେଇ ନେଇଗଲେଣି।
ଏଟା ମୋ ମେଡିସିନଟା ନଉଛୁ ମୁଁ।
ଆରେ ମେଡିସିନ, ହଁ ଧନରେ ମେଡିସିନ, ଧନରେ ମେଡିସିନ,
ଏଟା ହଉଛି ଜେଜ ଯୋଉ ଦେହ ହାତ ବଥା ହଉନି, ତା ମେଡିସିନଟା ଖାଇବି, ତାକୁ ବଥାଟା କମିଯିବ।
ହଁ ଧନ ଆରେ ମେଡିସିନଟା।
କଣ ଏ
ତାର କାଲି ଗୋଟେ ନ୍ୟୁ ବ୍ୟାଗ ଆସିଛି ଜାଣିଛ ନା?
ଏ ଜୋତା ହେଲା, ଜୋତା ହେଲା।
ଧନ,
ହଁ
ଆକୁ ଛୁଆମାନେ ଖାଆନ୍ତିନି।
ଧନର କାଲି ଗୋଟେ ନ୍ୟୁ ବ୍ୟାଗ।
ଧନ ତ ବ୍ୟାଗଟା କାହିଁ ଆସିଗଲାଣି।
ତୁମେ ଦିଟା ପେଡ଼ା ଖାଇକି ଆଇଛ। ବର୍ତ୍ତମାନ ମୋ କଥା ଶୁଣ, ଏଟାକୁ ପିଲାମାନେ ଖାଆନ୍ତିନି।
ଚାଲିଛି ବାପାକୁ।
ବାପା ସବୁ ଜିନିଷ ଆଣନ୍ତି, ତାକୁ ଏମିତି ଖେଳନ୍ତି, ଖେଳିକି ଦେବେ।